ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଏକ ଉପହାର ନେଇ ଆସିଛନ୍ତି, ଯାହାକି ମିଶନ ଶକ୍ତିର ମହିଳାମାନଙ୍କୁ ମିଳିବ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଉପହାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମିଶନ ଶକ୍ତିର ମହିଳାମାନଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ। ସେହିପରି ୟୁନିଫର୍ମ ବ୍ଲେଜର ପାଇଁ ସମସ୍ତ ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କୁ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଆଉ ଏହା ସହିତ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କାର ମଧ୍ୟ ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଗତ 5 ବର୍ଷରେ 925 କୋଟି ଟଙ୍କାର ଫେରସ୍ତ କରାଯାଇଛି। ସେହିପରି ଆଗାମୀ 5 ବର୍ଷ ମଧ୍ୟରେ ମିଶନ ଶକ୍ତିର ମହିଳାମାନଙ୍କୁ 75,000 କୋଟି ଟଙ୍କାର ବିନା ସୁଧମୁକ୍ତ ଋଣ ଯୋଗାଇ ଦିଆଯିବ। ମିଶନ ଶକ୍ତି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ପ୍ରିୟ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମିଶନ ଶକ୍ତି ମା'ମାନଙ୍କ ଦ୍ୱାରା ତିଆରି ଜିନିଷର ବିକ୍ରି ପାଇଁ ମିଶନ ଶକ୍ତି ବଜାର କରାଯାଇଛି। ଭୁବନେଶ୍ୱରରେ ଏକ ଅତ୍ୟାଧୁନିକ ମିଶନ ଶକ୍ତି ବଜାର ଆଜି ଖୋଲାଯିବ। ଆସନ୍ତା 5 ବର୍ଷ ମଧ୍ୟରେ ସମଗ୍ର ରାଜ୍ୟରେ 5000 ମିଶନ ଶକ୍ତି ବଜାର ଖୋଲାଯିବ। ଚଳିତ 5 ବର୍ଷରେ ମିଶନ ଶକ୍ତି ମା'ମାନେ 15,000 କୋଟି ଟଙ୍କାର ବ୍ୟାଙ୍କ ଋଣ ପାଇଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ 75,000 କୋଟି ଟଙ୍କାର ବ୍ୟାଙ୍କ ଋଣ ମା'ମାନଙ୍କୁ ଯୋଗାଇ ଦିଆଯିବ। ଏଣିକି ଓଡ଼ିଶାର ମା'ମାନେ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ନେଇପାରିବେ ଏବଂ ସମସ୍ତ ସୁଧ ରାଜ୍ୟ ସରକାର ଫେରସ୍ତ କରିବେ। ଏହାଦ୍ୱାରା ମା'ମାନଙ୍କର ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ ହେବ। ଆଜି ମିଶନ ଶକ୍ତି ମା'ମାନେ ଓଡ଼ିଶାର ରୂପାନ୍ତର ଯୋଗଦାନ ଦେଇଛନ୍ତି ବୋଲି ସେ କହିଥିଲେ। ମଧ୍ୟ କହିଛନ୍ତି, ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ଫେଡେରେସନ ଲିଡରମାନେ ବହୁତ ଭଲ କାମ କରୁଛନ୍ତି ବୋଲି ପ୍ରଶଂସା କରି ଖୁବ୍ ଶୀଘ୍ର ସେମାନେ ଖୁସି ଖବର ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସଦସ୍ୟମାନଙ୍କ କୌଣସି ଆର୍ଥିକ ସମସ୍ୟା ବିନା ସେମାନଙ୍କ କାର୍ଯ୍ୟ କରିବାରେ ସାହାଯ୍ୟ କରିବ। ମିଶନ ଶକ୍ତି କାର୍ଯ୍ୟକ୍ରମ ସୁଧମୁକ୍ତ ଋଣ ମହିଳାମାନଙ୍କ ମଧ୍ୟରେ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା, ଏହା ରାଜ୍ୟର ମିଶନ ଶକ୍ତି ଆନ୍ଦୋଳନକୁ ଆଗକୁ ବଢ଼ାଇବ। ଗଠନରେ ସାମିଲ ହେଉଛନ୍ତି। ମିଶନ ଶକ୍ତିର ମା'ମାନଙ୍କର ଭଲ କାମ ଦେଶ ବିଦେଶରେ ପହଞ୍ଚି ପାରୁଛି।